ପେଟ୍ରୋଲ ଓ ଡିଜେଲ ଉପରୁ 10 ଟଙ୍କା ଟିକସ କମିଲା, କିନ୍ତୁ ଆପଣଙ୍କୁ ଶସ୍ତାରେ ମିଳିବ କି? କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ଏହାଦ୍ୱାରା ପମ୍ପରେ ତେଲ ଦର ସିଧାସଳଖ କମିଯିବ କି? ବିଶେଷଜ୍ଞଙ୍କ ମତରେ ତେଲ କମ୍ପାନୀଗୁଡ଼ିକ ଏହି ଟିକସ ଛାଡ଼ର ସମ୍ପୂର୍ଣ୍ଣ ଲାଭ ତୁରନ୍ତ ଗ୍ରାହକଙ୍କୁ ନ ଦେଇପାରନ୍ତି, କାରଣ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବହୁତ ବଢ଼ିଯାଇଛି। ତେଲ କମ୍ପାନୀଗୁଡ଼ିକ ଗତ କିଛି ସପ୍ତାହ ଧରି ନିଜସ୍ୱ କ୍ଷତି ସହି ତେଲ ବିକୁଥିଲେ। ସରକାର ଟିକସ କମାଇଥିବାରୁ ତେଲ କମ୍ପାନୀଗୁଡ଼ିକ ସେହି ଟଙ୍କାକୁ ନିଜର ପୁରୁଣା କ୍ଷତି ଭରଣା କରିବାରେ ବ୍ୟବହାର କରିପାରନ୍ତି। ନିକଟରେ ଘରୋଇ କମ୍ପାନୀ ନୟାରା ଏନର୍ଜି ତେଲ ଦର ବଢ଼ାଇଛି, ଯାହା ସୂଚାଉଛି ଯେ ତେଲ କମ୍ପାନୀଗୁଡ଼ିକ ଉପରେ ଚାପ ବହୁତ ଅଧିକ ଅଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଅନୁସାରେ ଗୋଟିଏ ମାସ ମଧ୍ୟରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 70 ଡଲାରରୁ ବଢ଼ି 122 ଡଲାରରେ ପହଞ୍ଚିଛି। ବିଶ୍ୱର ଅନେକ ଦେଶରେ ତେଲ ଦର 30%ରୁ 50% ପର୍ଯ୍ୟନ୍ତ ବଢ଼ିଯାଇଛି। ଭାରତୀୟ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲରେ ଲିଟର ପିଛା 24 ଟଙ୍କା ଏବଂ ଡିଜେଲରେ 30 ଟଙ୍କା କ୍ଷତି ସହୁଛନ୍ତି। ତେଣୁ ସରକାର ଟିକସ କମାଇବା ଦ୍ୱାରା ଏହି କମ୍ପାନୀଗୁଡ଼ିକର କ୍ଷତି କମିବ ଏବଂ ଭବିଷ୍ୟତରେ ଖାଉଟିଙ୍କ ଉପରେ ଦର ବୃଦ୍ଧିର ଚାପ ମଧ୍ୟ ପଡ଼ିବ ନାହିଁ। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଲାଇଭ୍ରେ। ମାନସ, ତେଲ ଟିକସ କମିଲା, ଆଗକୁ ଯେଉଁଭଳି ଭାବରେ ଶସ୍ତାରେ ମିଳିବ କି ତେଲ, ତାକୁ ନେଇକି ସମସ୍ତେ ଅର୍ଥାତ୍ ଜନସାଧାରଣଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି। ମାନସ।
ନିଶ୍ଚିତ ପକ୍ଷେ ମନୋଜ, ମୋଟାମୋଟି ଭାବେ କହିପାରିବା ଗୋଟେ ଆଶ୍ୱସ୍ତିର ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋଟାମୋଟି ଯେଉଁଭଳି ଭାବେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏକ୍ସାଇଜ୍ ଡ୍ୟୁଟି ଉତ୍ପାଦ ଶୁଳ୍କକୁ ସିଧାସଳଖ ଭାବେ 10 ଟଙ୍କା କମାଯାଇଛି ଏବଂ 10 ଟଙ୍କା କମିବା ପରେ ଏହା ସିଧାସଳଖ ଭାବେ କୋଉଠି ନା କୋଉଠି ଏହାର ପ୍ରଭାବ ପଡ଼ିବ କି ତୈଳ କମ୍ପାନୀ ଉପରେ? ଯଦି ସିଧାସଳଖ କମିବ ତ ତେଲ ଦର କମିବ, ହୁଏତ ଭାରତୀୟ ତୈଳ ବଜାରରେ ଏହାର ରେଟ୍ କ'ଣ ରହିବ? ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଆମେ ଯେଉଁ ପେଟ୍ରୋଲ ପମ୍ପରେ ଅଛୁ ଏ ତମାମ ଚିତ୍ର ହିଁ ସିଧାସଳଖ ଭାବେ କୋଉଠି ନା କୋଉଠି ବୟାନ କରୁଛି। ଆମେ ଯେଉଁ ଟାଙ୍କିରେ ଅଛୁ ବର୍ତ୍ତମାନ ଏଠି ତେଲ ହିଁ ମହଜୁଦ ନାହିଁ, ଲୋକେ ଆସୁଛନ୍ତି ତେଲ ପକେଇ ନ ପାରି ଫେରି ଯାଉଛନ୍ତି ଏବଂ ମୋଟାମୋଟି ଭାବେ ପେଟ୍ରୋଲ ଡିଜେଲ ଉପରୁ ଯେଉଁ 10 ଟଙ୍କା ଟିକସ କମିଛି, ମୋଟାମୋଟି ଭାବେ ଏହା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି ଭାରତୀୟ ତୈଳ କମ୍ପାନୀ? ଯଦି ଦେଖିବା ତୈଳ କମ୍ପାନୀ ସିଧାସଳଖ ଏବେ ଏ ଛାଡ଼ର ସମ୍ପୂର୍ଣ୍ଣ ଲାଭ ଗ୍ରାହକକୁ ନ ଦେଇପାରନ୍ତି, କାରଣ ଯେହେତୁ ପୂର୍ବରୁ ବିଗତ ଦିନରେ ଆଲୋଚନା ମଧ୍ୟ ହୋଇଥାଏ, ଯେଉଁଭଳି ଭାବେ ଆଲୋଚନା ପର୍ଯ୍ୟାଲୋଚନା ରହିଛି, ଟିକସ କମିଲେ ହୁଏତ ତୈଳ ଦର କମିପାରେ, କିନ୍ତୁ ଯେଉଁ ଭାରତୀୟ ତୈଳ କମ୍ପାନୀ ଗୁଡ଼ିକ ଯେଉଁ କ୍ଷତିରେ ତୈଳ ର ଶିକାର ହେଉଥିଲେ ତାହାକୁ କ୍ଷତିକୁ ଭରଣା କରିବେ କି? ଯେହେତୁ ଆପଣ ଜାଣିଥିବେ ଗତକାଲି ଯେଉଁଭଳି ଭାବେ ନୟାରା ଏନର୍ଜିରେ ତୈଳ ଦର ଯେଉଁଭଳି ଭାବେ ବଢ଼ିଥିଲା, କୋଉଠି ନା କୋଉଠି ଅଶୋଧିତ ତୈଳ ଦର 5 ଟଙ୍କାକୁ ବଢ଼ିଥିଲା ପେଟ୍ରୋଲ ଦର, ଯାହାଫଳରେ ସିଧାସଳଖ ଗୋଟେ ଖାଉଟିଙ୍କ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇଥିଲା। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଯଦି ଦେଖିବା ହରଦୀପ ସିଂ ପୁରୀ ଗୋଟିଏ ମାସ ମଧ୍ୟରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 70 ଡଲାରରୁ ବଢ଼ି 122 ଡଲାରରେ ପହଞ୍ଚିଛି ଏବଂ ବିଶ୍ୱର ଅନେକ ଦେଶରେ ମଧ୍ୟ ତୈଳ ଦର 30%ରୁ 50% ମଧ୍ୟ ବଢ଼ି ଚାଲିଛି। କିନ୍ତୁ ତୈଳ କମ୍ପାନୀ ଗୁଡ଼ିକ ପେଟ୍ରୋଲ ଦର 24 ଟଙ୍କା ଏବଂ ଡିଜେଲ ଦର 30 ଟଙ୍କା ମଧ୍ୟ କ୍ଷତି ସହୁଛନ୍ତି, ଯାହାଫଳରେ ଏହି କ୍ଷତିକୁ ସେଇ ମାଧ୍ୟମରେ ଭରଣା କରିବେ କି? ତମାମ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କେମିତି ଦେଖୁଛନ୍ତି ଯେଉଁଭଳିଆ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏକ୍ସାଇଜ ଡ୍ୟୁଟି ଉତ୍ପାଦ ଶୁଳ୍କକୁ 10 ଟଙ୍କା କମେଇ ଦିଆଯାଇଛି, ଏହାର ସିଧାସଳଖ ତୈଳ ଦର ଉପରେ ପ୍ରଭାବ ପଡ଼ିବ କି? ଯେଉଁ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, କେମିତି ପରିସ୍ଥିତି ଦେଖୁଛନ୍ତି ଆପଣ ତାକୁ ନେଇକି?
ବର୍ତ୍ତମାନ ଯେଉଁ ଆନ୍ତର୍ଜାତିକ ମାର୍କେଟରେ ଯେତିକି ରେଟ୍ ଥିଲା ତେଲ ବ୍ୟାରେଲ ଏବେ ବହୁତ ବଢ଼ିଯାଇଛି, $122 ହେଇଯାଇଛି। ଏହି ପରିପ୍ରେକ୍ଷୀରେ ସରକାର ଯେଉଁ କହୁଛନ୍ତି ଯେ ବର୍ତ୍ତମାନ ଉତ୍ପାଦକ ଶୁଳ୍କ ଆମେ କମେଇ ଦେଉଛୁ, ଏକ୍ସାଇଜ୍ ଡ୍ୟୁଟି କମାଉଛୁ, ଏହାଦ୍ୱାରା ଯେଉଁଟାକି ଗ୍ରାହକ ଡାଇରେକ୍ଟ ଭାବରେ ଯେଉଁଟାକି ବେନିଫିଟ୍ ପାଇବା ସମ୍ଭାବନା ନାହିଁ। ତାର ଗୋଟିଏ କାରଣ ହେଉଛି ଯେ ତେଲ ଦର ଉପରେ ଯେଉଁ ପ୍ରକାର ନିଷ୍ପତ୍ତି କେନ୍ଦ୍ର ସରକାର ନେଉଛନ୍ତି ତାର ସଠିକ୍ ଢଙ୍ଗରେ ନେଉନାହାନ୍ତି। ସେ କେତେବେଳେ କହୁଛନ୍ତି ରାଜ୍ୟ ସରକାର ଅଧିକ ଟ୍ୟାକ୍ସ ଦେଇ ଦେଉଛନ୍ତି, କେତେବେଳେ କହୁଛନ୍ତି ଯେଉଁଟାକି କେନ୍ଦ୍ର ସରକାର ଇଏ ମାନେ ଦର କମେଇ ଦେଇଛନ୍ତି। ଏଇଠି ଗୋଟେ କଥା ହେଉଛି ଯେ ସାରା ଭାରତ ବର୍ଷ ପାଇଁ ତେଲ ଦର ଉପରେ ଗୋଟିଏ ନିଷ୍ପତ୍ତି ରହିବା କଥା, ଯେଉଁଟାକି ବର୍ତ୍ତମାନ ସେଇ ନିଷ୍ପତ୍ତି ହେଇପାରୁନି ଏବଂ କ୍ୟାବିନେଟ୍ରେ ସେଇଟା ନିଷ୍ପତ୍ତି ନିଆଯାଇପାରୁନାହିଁ, ଯାହାଫଳରେ ପ୍ରତ୍ୟକ୍ଷରେ ଅନ୍ୟମାନଙ୍କୁ ଦୋଷ ଦିଆହେଉଛି, ରାଜ୍ୟ ସରକାରକୁ କିମ୍ବା ତେଲ କମ୍ପାନୀମାନଙ୍କୁ ଦିଆହେଉଛି। ଏଠି ଗୋଟେ କଥା ହେଉଛି ଯେ ଉତ୍ପାଦନ କ୍ଷେତ୍ରରେ 10% ଯେଉଁଟା କହୁଛି କମେଇ ଦିଆହେଇଛି, ତା ଦ୍ୱାରା କମ୍ପାନୀମାନେ ଯେଉଁ ଉତ୍ପାଦନ ରେଟ୍ ବଢ଼ିଯାଇଛି ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ତାକୁ କିଭଳି ଭରଣା କରିବେ ସେଇଟା ହେଉଛି ଗୋଟେ ବଡ଼ କଥା। ସେଇଥିପାଇଁ ଆପଣମାନେ ଦେଖନ୍ତୁ ଯେ ତେଲ ମହଜୁଦ ଅଛି କି ନାହିଁ ଅଲଗା କଥା, କିନ୍ତୁ ଲୋକମାନେ ଫେରି ଯାଉଛନ୍ତି। ଗୋଟିଏ ପଟେ ସରକାର କହୁଛନ୍ତି ତେଲ ଦର କମିବ ବା କମିଯାଉଛି, ଅନ୍ୟପଟେ ଯେଉଁଟାକି ଟାଙ୍କିରେ ତେଲ ମିଳୁନି। ଏଇଠୁ ଗୋଟେ ସ୍ପଷ୍ଟ ମିଳୁଛି ଯେ ଯେଉଁ ଯୁଦ୍ଧ ଚାଲିଛି ସାରା ଯେଉଁ ବିଶ୍ୱରେ ଚାଲିଛି, ବିଭିନ୍ନ ରାଷ୍ଟ୍ରରେ ଯେଉଁଟାକି ତୈଳ ଉତ୍ପାଦନ କରୁଥିବା ରାଷ୍ଟ୍ର ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାର ପ୍ରଭାବ ସମଗ୍ର ବିଶ୍ୱରେ ପଡ଼ୁଛି ଏବଂ ଆମ ଦେଶରେ ତେଲ ଉପରେ ସଠିକ ଭାବରେ କୌଣସି ପ୍ରକାର ନିଷ୍ପତ୍ତି ସରକାର ନେଇପାରୁନାହାନ୍ତି।
ନିଶ୍ଚିତ ପକ୍ଷେ କେମିତି ଦେଖୁଛନ୍ତି, ଏଇ ପେଟ୍ରୋଲ ଟାଙ୍କିରେ ତେଲ ନାହିଁ, ଆପଣ ତେଲ ପକାଇବାକୁ ଆସିଥିଲେ, ଯେଉଁଟା ମଧ୍ୟପ୍ରାଚ୍ୟରେ ପଶ୍ଚିମ ଏସିଆରେ ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧର ପ୍ରଭାବ ପଡ଼ିଛି ସିଧାସଳଖ ଆପଣ ଦେଖୁଥିବେ, ସିଧାସଳଖ କେମିତି ଦେଖୁଛନ୍ତି ତାକୁ ନେଇକି?
ନିଶ୍ଚିତ ଭାବେ ଯାହା ଦେଖିବାକୁ ଗଲେ ଆମର ଯେଉଁ ରହୁଛି ଯୁଦ୍ଧ ଯୋଗୁଁ ଇଆଡ଼େ ସର୍ବପ୍ରଥମେ ଗ୍ୟାସ୍ର ଅଭାବ ଦେଖାଗଲା।
ତାପରେ ଏବେ ଧୀରେ ଧୀରେ ପେଟ୍ରୋଲର ଅଭାବ ଦେଖାଯାଉଛି। ଆଉ ଏବେ ଏଇ ଯୁଦ୍ଧ କାରଣରୁ ଯେମିତିକି ଆମର ଯଦି ଭିଲେଜ ଥିଲା, ଯେଉଁ ଗାଁ ଗହଳିକୁ ଯେଉଁ ଯାଉଥିଲା ୱାଟର ସପ୍ଲାଏ ଯାଏ, ଗାଡ଼ି ମାଧ୍ୟମରେ ଯାଏ ୱାଟର ସପ୍ଲାଏ, ଏବେ ହେଇଠିକି ୱାଟର ସପ୍ଲାଏ ବି ବିନା ତେଲରେ ଗାଡ଼ି ଯାଇପାରିବନି। ଏଇ ନାହିଁ ନଥିବା ଲୋକମାନେ, ଇଆଡ଼େ ଯୁଦ୍ଧ ଚାଲେ, ଇଆଡ଼େ ବି ଲୋକ ମରିବାର ପୁରା ଆଶଙ୍କା।
ନିଶ୍ଚିତ ପକ୍ଷେ ଆମ ଯେଉଁ ଜଣେ ଗ୍ରାହକ ଆସୁଛନ୍ତି, ପଚାରି ବୁଝିବା। ଆଜ୍ଞା, କେମିତି ଦେଖୁଛନ୍ତି, କ'ଣ ପାଇଁ ଆସିଥିଲେ, ତେଲ ପକେଇଲେ, ତେଲ ପାଇଲେ କି?
ନା, ତେଲ ତ ମିଳିଲା ନାହିଁ। ଆମେ ଏଠୁ ଏମିତି ଫେରି ଯାଉଛୁ। ଏମିତି ତେଲ ଯଦି ଏମିତି ଅସୁବିଧା ହେବ, ତାହେଲେ କଷ୍ଟମର ବହୁତ ଅସୁବିଧା ପାଇବ। ଦିନକୁ ଦିନେ ମାନେ ପ୍ରଶାସନ ସରକାରୀ ବୁଝିବା କଥା। ଏମିତି ବାରମ୍ବାର ଗ୍ୟାସ୍ ଉପରେ ପ୍ରଭାବ ପଡ଼ୁଛି, ତେଲ ଉପରେ ପ୍ରଭାବ ପଡ଼ୁଛି, ଏମିତି କଲେ ଚଳିବ ଆମେ କେମିତି?
ନିଶ୍ଚିତ ପକ୍ଷେ ଆପଣ ମଧ୍ୟ ସିଧାସଳଖ ଦେଖୁଥିଲେ, ଆପଣ ଦେଖୁଥିବେ ତମାମ ଚିତ୍ର, ଲୋକ ଆସୁଛନ୍ତି ଏବଂ ସିଧାସଳଖ ଭାବେ ଲୋକଙ୍କୁ
ନିହାତି ଭାବରେ ଲୋକମାନେ ଆସୁଛନ୍ତି, କିନ୍ତୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ଯେଉଁଥିପାଇଁକା ସେମାନେ ସିଧାସଳଖ ଭାବରେ ନୈରାଶ୍ୟଜନକ ଭାବରେ ହେଇକି ଫେରୁଛନ୍ତି। ଅନ୍ୟପଟେ ଇଏ କେନ୍ଦ୍ର ସରକାରଙ୍କ ତରଫରୁ ପାଖାପାଖି 10 ଟଙ୍କାରୁ କମି ଅର୍ଥାତ୍ 0 ଟଙ୍କା ହୋଇଛି ଇଏ ଡିଜେଲ ଦର। ସେହିଭଳି ପେଟ୍ରୋଲ ଦର 13 ଟଙ୍କାରୁ 3 ଟଙ୍କା କମିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ସମ୍ପର୍କରେ।